ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗଣଦୌଡ଼ ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ରାମନବମୀ ଉପଲକ୍ଷେ ଅବ୍ୟବହିତ ପୂର୍ବରୁ ଆଜିର ତିହିଡ଼ି ମାଟିର ଯେଉଁ ଭାଇଚାରା ପାଇଁ, ଭ୍ରାତୃତ୍ୱ ଭାବ ପାଇଁ, ମାଟିର ମହକକୁ ପ୍ରତିପାଦିତ କରିବା ପାଇଁ ଏ ଗଣଦୌଡ଼। ସମଗ୍ର ତିହିଡ଼ିବାସୀ ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ଏ ଗଣଦୌଡ଼ରେ ସାମିଲ ଥିଲେ। ଦେଶପ୍ରୀତି ଏବଂ ଜାତିର ଉତ୍ଥାନ ପାଇଁ, ସମସ୍ତଙ୍କ ଭିତରେ ସମ୍ପ୍ରୀତି, ସଦ୍ଭାବ, ସୌହାର୍ଦ୍ଦ୍ୟ ପ୍ରତିଷ୍ଠା କରିବା ପାଇଁ ଗଣଦୌଡ଼ ଏକ ମାଧ୍ୟମ। ଯେମିତି ରାମରାଜ୍ୟ ଆଜି ପର୍ଯ୍ୟନ୍ତ ସବୁ ରାଜ୍ୟଠାରୁ ଶ୍ରେଷ୍ଠ ରାଜ୍ୟ, ସେଇଭଳି ଭାବରେ ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କର ଇଏ ଯେଉଁ ଅଭିନବ ପ୍ରୟାସ ତିହିଡ଼ି ମାଟିର ଗୌରବ ବୃଦ୍ଧି କରୁଛି, ତିହିଡ଼ିର ସଂସ୍କୃତି, ନୀତି, ଆଦର୍ଶକୁ ଦୁନିଆ ସାମ୍ନାରେ ପ୍ରତିପାଦିତ କରୁଛି ଏବଂ ଏହା ସୂଚନା ଦେଉଛି ଯେ ଆଗାମୀ ରାମନବମୀ 18 ତାରିଖ ଦିନ ତିହିଡ଼ିରେ ଏକ ମାହୋଲ ସୃଷ୍ଟି ହେବ ଏବଂ ଅତି ଭବ୍ୟ ଭାବରେ, ଦିବ୍ୟ ଭାବରେ, ସୁନ୍ଦର ଭାବରେ ରାମନବମୀ ପାଳିତ କରାଯିବ, ଯାହା ଜନସାଧାରଣଙ୍କ ମନମୁଗ୍ଧକର ହେବ ଏବଂ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତିଭାବ ମଧ୍ୟ ଜାଗ୍ରତ କରିବ।